ଗପଟିର ନାଁ ହେଉଛି ବୁଦ୍ଧି ହିଁ ବଳ। ମଧୁପୁର ବୋଲି ଗୋଟିଏ ଗାଁଟିଏ ଥିଲା। ସେ ଗାଁକୁ ଲାଗି ଗୋଟେ ସୁନ୍ଦର ଜଙ୍ଗଲଟିଏ ଥିଲା। ସେ ଗାଁର ଲୋକମାନେ ସବୁଦିନ ସେ ଜଙ୍ଗଲକୁ ଗାଈ, ଛେଳି, ମେଣ୍ଢା ଚରେଇବାକୁ ଯାଇଥାନ୍ତି। ଦିନକର କଥା, ଗୋଟେ ଜଙ୍ଗଲରେ ବାଘ, ଭାଲୁ, ସିଂହ, ହାତୀ, ହରିଣ, ଘୋଡ଼ା, ସାପ, ଠେକୁଆ ଓ ବିଭିନ୍ନ ପ୍ରକାରର ପଶୁପକ୍ଷୀ ରହୁଥିଲେ। ଦିନେ ଗୋଟେ ଗଧିଆକୁ ଭାରି ଜୋରରେ ଭୋକ ହଉଥିଲା। ଦିନ ସାରା ଏଣେ ତେଣେ ବୁଲି ବୁଲି ସେ କିଛି ଖାଇବାକୁ ପାଇନଥିଲା ଓ ବହୁତ ଥକି ପଡିଥିଲା। ସିଏ କଣ ଖାଇବ ବୋଲି ଖୋଜୁ ଖୋଜୁ ଗୋଟିଏ କୂଅ ଭିତରେ ପଡିଗଲା। ଗଧିଆ ତାର ସମସ୍ତ ବୁଦ୍ଧି ଖଟାଇଲା, କିନ୍ତୁ କୂଅ ଭିତରୁ ବାହାରକୁ ବାହାରି ପାରିଲା ନାହିଁ। ସେ କୂଅ ଭିତରକୁ ଗୋଟିଏ ଲଟା ମାଡ଼ି ଯାଇଥିଲା। ସେ ଭାବିଲା, ମୁଁ ସେଇ ଲଟା ସାହାଯ୍ୟରେ ଉପରକୁ ପଳେଇ ଆସିବି। ହେଲେ ଗଧିଆ ବା କଣ କରିବ? ସିଏ ସେ ଲଟାଟାକୁ ଧରୁ ଧରୁ ସେ ଲଟାଟି ଛିଡି ପଡିଲା। ପୁଣି ଥରେ ସେ ସେ କୂଅ ଭିତରେ ପଡିଗଲା। ସେତିକି ବେଳକୁ ସେଇ ବାଟ ଦେଇ ଗୋଟିଏ ଛେଳି ଚରିବାକୁ ଯାଉଥିଲା। ଦେଖିଲା ଗଧିଆ କୂଅ ଭିତରେ ଅଛି। ଛେଳି କହିଲା,
ନମସ୍କାର ଗଧିଆ ଭାଇ, ତୁମେ କୂଅ ଭିତରେ କଣ କରୁଛ?
ଅସହାୟ ଗଧିଆ କହିଲା,
ମୁଁ କୂଅ ଭିତରେ ମିଠା ପାଣି ପିଉଛି। ତୁମେ କାହିଁକି ଏଠାକୁ ଆସୁନାହଁ ଓ ମିଠା ପାଣି ପିଉନାହଁ?
ଗଧିଆ କଥା ଶୁଣି ଛେଳିର ତ ଲୋଭ ହେଲା। ସେ କୂଅ ଭିତରକୁ ଡେଇଁ ପଡ଼ିଲା। ସଙ୍ଗେ ସଙ୍ଗେ ହିଁ ଗଧିଆ ଛେଳିର ପିଠି ଉପରକୁ ଉଠି ସେ ଶକ୍ତ କୁଦାଟାଏ ମାରି ଉପରକୁ ଉଠି ଆସିଲା ଓ କହିଲା,
ଛେଳି ଭାଇ, ନମସ୍କାର। ଛେଳି ଭାଇ, ମୁଁ ତମ ପାଇଁ ବଞ୍ଚିଗଲି।
ଗଧିଆ ନିଜ ବାଟରେ ଚାଲିଗଲା, କିନ୍ତୁ ଛେଳି ଶେଷରେ ଭୋକ ଉପାସରେ ରହି ନିଜର ଜୀବନ ହରାଇଲା। ପିଲାମାନେ, ଆମେ ଏଇ ଗପରୁ କଣ ଶିକ୍ଷା ପାଇଲେ? ତୁମ ନିଜ କାର୍ଯ୍ୟରେ ସମୀକ୍ଷା ଉପରେ ହିଁ ନିଜର ସଫଳତା ନିର୍ଭର କରେ।